ଇଏ 2 ଘଣ୍ଟାର ପରିଶ୍ରମ ପରେ ଦେଖନ୍ତୁ କ'ଣ।
ସହିତ ଆମର ଦିଦି ପହଞ୍ଚି ଯାଇଛନ୍ତି, ଯେଉଁ ଦିଦିଙ୍କର ଆଜି ଜନ୍ମଦିନ। କେତେ ସାରା କେକ୍ ଆସିଛି। ଦିଦି ଆଗ କହିଲେ ଫଟୋ ସେସନ୍ ଚାଲିବ, ଫଟୋ ସୁଟିଂଟା ହେଲା, ଫଟୋ ପରେ ଫଟୋ।
ଗୁଡ୍ ଇଭିନିଂ ଦିଦି। ଆଉ ଆପଣଙ୍କୁ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ। ଏଇଟା ଆପଣଙ୍କ କେତେତମ ଜନ୍ମଦିନ? ଆପଣ ଜନ୍ମ ହେଇଛନ୍ତି ନା ଆପଣଙ୍କୁ ଆଉ କିଏ ଜନ୍ମ ଦେଇଛି, ଭାବିକି କୁହନ୍ତୁ। ନା, ମୁଁ ଆପଣଙ୍କୁ
ତାପରେ ଆମର ଫଟୋ ଉଠା ସରିଗଲା ପରେ ଆମ ସାଙ୍ଗେ ସାଙ୍ଗେ କେକ୍ କାଟିକି ଖାଇବା ଷ୍ଟାର୍ଟ ହେଇଗଲା। ମୁଁ କେକ୍ କାଟିବାଟା ଭିଡ଼ିଓରେ ଆଣିପାରିନି, because ମୁଁ DSLR ଲଗାଉଥିଲି ତ। ତେଣୁ ଦେଖନ୍ତୁ, ବର୍ତ୍ତମାନ କେକ୍ଟା ଯେଉଁ ଆସିକି ପହଞ୍ଚେ, ସିଏ ଆଉ କେହି ନୁହେଁ, ସେ ମୋ ପ୍ରିୟ ଭାଇ ଆଉ ଦିଦି। ଆପଣ ଯାହାକୁ ଅଲରେଡ଼ି ଭିଡ଼ିଓରେ ଆମର ବହୁତ ସାରା ଦେଖି ସାରିଲେଣି। ତାପରେ ଦିଦି ଯାଇକି ବୁଲି ବୁଲି ତାଙ୍କର ସାଙ୍ଗମାନଙ୍କୁ ଖୁଆଇଲେ।
ମୁଁ ଛୋଟ ପିଲା ଭାବି କ୍ଷମା କରିବେ।
କ'ଣ ହେଉଛି।
ଆପଣ ଭଲ ଡ୍ରାମା କରିଛନ୍ତି, ତ ଆପଣ ଗୋଟେ ଡ୍ରାମା କୁଇନ୍ ଡାଇଲଗ ଦେଲେ।
କହିଦିଅ କ'ଣ ଡାଇଲଗ।
ଆପଣ ଆପଣଙ୍କ ପାଇଁ ଗୋଟେ ପଏଣ୍ଟ କୁହନ୍ତୁ। ଭାବନ୍ତୁ ଆପଣ କୋଟି ଟଙ୍କା ପାଇଲେ, ଆପଣ କେମିତି ଖୁସିଟା ଏକ୍ସପ୍ରେସ୍ କରିବେ?
କୋଟି ଟଙ୍କା ଯେତେବେଳେ ପାଇବି, କୋଟି ଟଙ୍କା କୃଷ୍ଣକୁ ଦେଇଦେବି।
ଭାବନ୍ତୁ ଆପଣ ଗୋଟେ RBC, ଆପଣ କେମିତି ବ୍ଲଡ ଭେସେଲ ଫ୍ଲୋ କରିବେ?
ଆଜି ବର୍ଥଡେ ବୋଲି ମୁଁ କୃଷ୍ଣକୁ କିଛି ଭାଷା ଦେବାକୁ ଚାହୁଁନି।
Because ସେଇ RBC।
ସେ ଭଲ ଭାଷା ହଉ କି କୁଭାଷା ହଉ।
ନା, ଆପଣ ବହୁତ ଭଲ, ମାନେ ଭଲ ଲୋକ।
ଆମର ଗୋଟେ ଭୀମସାରରେ ଗୋଟେ ଛୋଟ ଫ୍ୟାମିଲି ହେଇଯାଇଛି ଭାଇ ଦିଦିମାନଙ୍କ ସହିତ। ଇଏ ମୋର ଦିଦି, ଆଉ ଏଇଟା ତ ଟୋଟାଲ୍ ଭାଇ ଦିଦିମାନେ ଆସିଥିଲେ ଦିଦିଙ୍କ ବାର୍ଥଡ଼େ ସେଲିବ୍ରେସନ୍କୁ। ରହୁଛୁ, ନମସ୍କାର।